ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆମେ ଆଇସୁଁ ବ୍ୟାଙ୍କ କୁସୁମୀକେ। ଏଟା ଆମର ବଜାର ଡାଣେ, ଇନେ ବଜାର ବସି ସୋମବାର ବଜାର।
କାଗଜ ପତ୍ର
ଏଟା ଜେରକ୍ସ କରବାର୍ ବଇଛନ୍, ଲାଇନ୍ ଇନା କେହନି ଦି
ଭିତରେ ଟିକେ କରତ ଟିକେ ଦେଖ।
ନି କରବାର୍ କେହନି ତି। ତମେ ବି ଦାସ ଜେରକ୍ସ କରିକେ ଆନବାର କଥା।
ଏବେ ନା ରେଖା ଏଇଟା ଏଇ ଦୁହିଟା ଲାଗିକି ହେଲେ କହ ତ।
ଲାଗତେ ଲାଗତେ ତ ସବୁ। ହୁଁ।
ଗୁଟେ ଲାଗଥି ହେଲେ ଦୁଇଟା ଲାଗବା କହୁଛେ।
ତ କେହି ନି କର କା କର।
ଟ୍ରାନ୍ସଫର କେ।
ଏଇଟା ଜେରକ୍ସ କରବାର୍ ଲାଗି ଯାଉଛେଁ। ଏଇଟା ସେ ଲାଇନ୍ ନିନା ବୋଲେ ଏଇଟା ଜଣକର୍ ଘରେ ଇନଭର୍ଟର ଥି ଜେରକ୍ସ କରସନ୍ ତ ବୋଲେ ସେତିକା ଯାଉଛେଁ ତାଙ୍କର୍ ଘରକେ ଯେ ଦେଖୁଛେଁ ଲାଇନ୍ ଅଛେ କି ନା ତାର୍ ନେ ବି ସେ ଇନଭର୍ଟର ଥି ଚାର୍ଜ ଥିବା ହେଲେ ଜେରକ୍ସ କରିଦେବା, ନହେଲେ ଫେର୍ ଘରକେ ଆସିଲାବା ଆଉ ରିଟର୍ନ। ଏଇଟା ଆମର ଜର୍ଡା ରୋଡ଼ ଏ, ଜର୍ଡା ରୋଡ଼ ଥି ଯିସନ୍। ଏଇଟା ଆଗ ଦିଟା ଜର୍ଡା ଯିସନ୍, ବଣେଇ ବି ଯିସନ୍। ବଣେଇ ସେନୁ ଗଲେ ଯଦି ରାଉରକେଲା ବି ଯାଇ ହେସି ବାଟେକିରି ଗୁରୁଣ୍ଡିଆ ନେଇକରି। ଏଇଟା ଆମର କୁନ୍ତରା ରାସ୍ତା। ଇଦି ଆମର ଏଠାନେ ଯେନ୍ ଠିଆ ହେଇଛନ୍ ଦୁଇ ଲୋକ, ଏଠାନେ ଜେରକ୍ସ ହେସି, ଏଠାନେ କହିଦେ ଏଟା। ଆଉ ହେଟା ଗୋଟେ LIC office ଗୋଟେ, ଏଟା LIC office. ଏଇଟା ଏଇନେ ଠିଆ ହେଇଛନ୍ ଡେଲିଭରି ବୟ ଆଉ ଏଇଟା ତାଙ୍କର ଡେଲିଭରି ଇଏ କରୁଛନ୍। ଏଟା ଜେରକ୍ସ କରବା ଲାଗି ଇନଭର୍ଟର ଲଗେଇ ଦେଖୁଛନ୍। ଯଦି ଚାର୍ଜ ଥିବା ହେଲେ କରିଦେବେ ଜେରକ୍ସ। ଆଉ ଇନେ କେନେ କରସନ୍ କି? ବସଷ୍ଟାଣ୍ଡ ନି ଖୋଲି ଯେ। ଜେରକ୍ସ ନି ହେଲା। ତାଙ୍କର 2 ଦିନ ହେଲା ଲାଇନ୍ ନ ତ, ବର୍ଷା ହେଇଥିଲା ଯେ ବୋଲେ ଲାଇନ୍ କାଟି ଦେଇଛନ୍, ବୋଲେ ତାଙ୍କର ଇନଭର୍ଟର ଚାର୍ଜ ନି ଥାଇ, ସେଥିର୍ଲାଗି ଜେରକ୍ସ ନି ହେଲା ବୋଲେ ପଲଉଛେଁ ଏଇଟାକୁ। ଫିର୍ ଅଲଗା ଦେଇ ଦେଖମା ଜେରକ୍ସ ହଉଛେ କି ନି ହେବା ଯେ। ଜେରକ୍ସ ଲାଗି ବହୁତ ବୁଲି ଲାଗୁଛି, ଖରା ବି ବହୁତ ଦଉଛି। ଇ ଖାତାଟା ଜେରକ୍ସ କରବାର ଥିଲା, ଲାଇନ୍ ନି ନା ବୋଲେ ପଲଉଛେଁ ଏଇଟା ଫେର୍ ବ୍ୟାଙ୍କକେ। ଦେଖିବି କେତେବେଳେ ଲାଇନ୍ ଆସ୍ବା ଯେ, ତାରପରେ ଫେର୍ ଜେରକ୍ସ କର୍ମା। ଘରେ କା ମାକେ କହିଲି ଜେରକ୍ସ କରି ପକେଇଥା, କେନ୍ କେନ୍ ନି କରିବ ଯେ ବୋଇଲି, ଲାଇନ୍ ନିନା ବୋଇଲି, ନି ବୁଝଲା। ବୋଲେ ଏଟାକ ଫେର୍ ଇନେ ଏଖେନ୍ ଆସିକିରି ଫେର୍ ଜେରକ୍ସ ଲାଗି ଖୋଜୁଛୁଁ, ଜେରକ୍ସ କରବା ଲାଗି। ଏଇଟା ଜେରକ୍ସ ନି ହେଲା ବେଲେ ଫେର୍ ବ୍ୟାଙ୍କକେ ଏଇଟା ପଲେଇ ଆଇଲି, ପହଞ୍ଚିଲି ଏଇଟା ବ୍ୟାଙ୍କକେ। ଏଇଟା ଆଉ ଗୋଟେ ଜାଗାକେ ଆଇଛେଁ ଏଇଟା ଫେର୍ ଜେରକ୍ସ କରବା ଲାଗି। ଜଣେ କହିଲେ ତ ହେନେ ଜେରକ୍ସ ହଉଛେ ବୋଲିକିରି ପଚରାଲି ବେଲେ ମୁଇଁ ଏଇଟା ଇନକେ ଯାଉଛେଁ ଏଇଟା ଜେରକ୍ସ କରବା ଲାଗି। ଏଇଟା ଗାଡ଼ି ଅଛେ ସାମ୍ନା ଘରକେ ନି ଦେଖି ବେଲେ ହେନେ ପଚରାସି ଫେର୍ ଆଉ ସେନୁ ଫେର୍ ଆସି ଜେରକ୍ସ କରବା ଲାଗି। ଫାଇନାଲି ଏଇଟା ଜେରକ୍ସ ହେଲା। ଏଇଟା ଏଖେନ୍ ଜେରକ୍ସ କରିକିରି ଏଇଟା ଏଖେନ୍ ପଲାବି। ଫେର୍ ବ୍ୟାଙ୍କକେ ପଲେଇ ଆଇଲି, ଜେରକ୍ସ ଦେଇଦେଲି, ଏଇଠାନେ ବଇଛେଁ। ଏଇଟା ଭିତରକେ ଢୁକିକି ନି ଦେବାର୍ ତ ବୋଲେ ବାହାରେ ବଇଛେଁ। କରୋନା ଲାଗିରି ବେଶୀ ଲୋକ ଢୁକିକି ଦେବାର୍ ଭିତରକେ। ପଲେଇ ଆସ୍ନୁ, ଏଇଟା ଅଧା ବାଟେ ଅଟକିଛୁଁ। ଏଇଟା ସ୍ପ୍ରାଇଟ୍ ଗୋଟେ ପିଇବା ଲାଗି। ଆନ୍ ଆନ୍। ହେଁ ହେଲା, ସେଇ ଇଏ ବାଲା ରହି। ଖରା ବହୁତ ଦଉଛେ ତ ବୋଲେ ସେଥିର୍ଲାଗି ସ୍ପ୍ରାଇଟ୍ ଘିନୁଛୁଁ ଏଇଟା ପିଇବା ଲାଗି। ବାଟେ ଗୋଟେ ଅଟକିଛୁଁ ଦୁକାନେ, ଏଇଟା ସ୍ପ୍ରାଇଟ୍ ଘିନମୁ ଆଉ ପିଇମୁ ଏଖେନ୍, ଆଉ ଯିମୁ ଟିକେ ସୁସ୍ଥ ହେଇକିରି ଘରେ କେତେ ଏକା ପିଇଦେବୁ।
କାଏ ପିବଲା କୋଉ ଟିକେ ଦେଇଦେନ। ହଁ, ଟିକେ ଦେଇଥିମୁ।
ହଁ, ବହୁତ ଲାଭ ନା। ସେ ଇଏ ଜଲଜିରା
ଏ ମୋର ମୋବାଇଲ ଏକା ମୁଇଁ ନି ଜାନବାର।
ଜଲଜିରା ଅଛି ନି ଗୋ, ସୁତି ବାଲା ନି ସୁତି ନି ଅଛି।
ପିରେ ପି।
ପି।